ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କସ୍ତୁରୀ ତିଳକಂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭମ୍।
ଓଡ଼ିଶା ହେଉଛି ପର୍ବ ପାର୍ବଣ୍ୟର ରାଜ୍ୟ। ଏଠି 12 ମାସରେ 13 ପର୍ବ ପାଳନ ହୋଇଥାଏ। ତେବେ ଆଜି ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବ ତଥା ଜନ୍ମାଷ୍ଟମୀ। ଏହି ଦିନ ଭଗବାନ ଶ୍ରୀକୃଷ୍ଣ ଧରାପୃଷ୍ଠରେ ଅବତରଣ କରି ପାପର ଭାର କମାଇବା ଓ ସାଧୁ ସନ୍ଥଙ୍କ ରକ୍ଷା ପାଇଁ ଭଗବାନ ବିଷ୍ଣୁଙ୍କ ରୂପ ଧାରଣ କରିଥିଲେ, ଯାହାକୁ ନେଇ ପ୍ରତ୍ୟେକ କୃଷ୍ଣ ଦେବାଳୟ ଗୁଡ଼ିକରେ ରୀତିନୀତି ଅନୁସାରେ ଜାରି ରହିଛି ପୂଜାର୍ଚ୍ଚନା।
ମୋ ନାଁ ହେଉଛି ଲିପ୍ସା ମିଶ୍ର। ଇନ ଆମେ ମାତା ପିତା ହେଇକରି ବହୁତ ଖୁସି ଲାଗୁଛି ଆମକୁ, ଶ୍ରୀକୃଷ୍ଣ ଭଗବାନଙ୍କର ମାତା ପିତା ହେଇକି। ବହୁତ ଦିନର ଇଚ୍ଛା ଥିଲା ମୋର ଯେ ମୁଇଁ ମାନେ କୃଷ୍ଣ ଭଗବାନଙ୍କୁ ନିଜେ ପୂଜା କରତି, ମା ହେତି ବୋଲିକରି। ଆଜି ମୁଁ ବହୁତ ଗର୍ବ ମେହସୁସ କରୁଛେଁ।
ମୋର୍ ନାଁ ଗାୟତ୍ରୀ ଭୋଇ। ସମସ୍ତଙ୍କର ଲାଗି ପ୍ରାର୍ଥନା କରମି ଯେ ସମସ୍ତେ ଭଲ୍ କରି ରହୁ ଆରୁ ଭଗବାନଙ୍କ ଠାରୁ ମୁଇଁ ଏତ୍କି ପ୍ରାର୍ଥନା କରମି, ସମସ୍ତଙ୍କର ଚଲା ବାଟେ ପୁଷ୍ପବୃଷ୍ଟି ହଉ।
ଜୟ ଶ୍ରୀ ରାଧେ। ଆଜି ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ଦିବସ। ଆଜି ଭୋର 4:30ରୁ ଭଗବାନଙ୍କର ନୀତି ଆରମ୍ଭ ହେଇଛି। ପ୍ରଥମେ ଭଗବାନଙ୍କୁ ମଙ୍ଗଳ ଆରତି କରି, ପରେ ଭଗବାନଙ୍କୁ ମହାସ୍ନାନ କରି, ତାପରେ ସିଙ୍ଗାର ଆରତି ହେଲା। ସମସ୍ତ ଭକ୍ତମାନେ ଦର୍ଶନ କରି ଭଗବାନଙ୍କର ଆଶୀର୍ବାଦ ଲାଭ କରୁଛନ୍ତି।
ପ୍ରତ୍ୟେକ ପର୍ବପର୍ବାଣୀର ଏକ ସ୍ୱତନ୍ତ୍ର ସ୍ୱତନ୍ତ୍ରତା ରହିଛି। ଉତ୍କଳୀୟ ପର୍ବପର୍ବାଣୀର ସାଧାରଣତଃ ଧର୍ମ ଓ ପୌରାଣିକ ଉପାଖ୍ୟାନର ଭିତ୍ତି ଉପରେ ପ୍ରତିଷ୍ଠିତ। ଓଡ଼ିଶା ମାଟିରେ ଅଗଣିତ ଦେବୀ ଦେବତାଙ୍କର ଉପାସନା ହୋଇଥାଏ। ପ୍ରତ୍ୟେକ ସହର ହେଉ ବା ପଲ୍ଲୀ ଗ୍ରାମରେ ନିଜର ଗ୍ରାମ ଦେବତା ଓ ଗ୍ରାମ ଦେବୀ ରହିଥାନ୍ତି। ଆଉ ଏହି ଗ୍ରାମ ଦେବାଦେବୀ ମାଟିର ମଣିଷ, ସିଧା ସାଧା ସରଗର ପରି କି ଯକ୍ଷ କିନ୍ନରଙ୍କ ପରି ଅଦ୍ଭୁତ ଆକାର ବା ବେଶଭୂଷାଧାରୀ ହୋଇନଥାନ୍ତି। ଆଉ ସମସ୍ତଙ୍କର ଥାଏ ଏକ ନିଆରା କିମ୍ବଦନ୍ତୀ, ଏକ ଭିନ୍ନ ଇତିହାସ, ଏକ ଭିନ୍ନ ପରମ୍ପରା, ଏକ ପରବ, ଏକ ମଉଛବ। ପର୍ବପର୍ବାଣୀ ଗୁଡ଼ିକର ଜନଜୀବନର ସଂସ୍କୃତି, ଜାତୀୟତାବୋଧ ଓ ଧର୍ମଧାରଣା ସଂଶ୍ଳିଷ୍ଟ। ସେହି ପର୍ବପର୍ବାଣୀ ମଧ୍ୟରୁ ଜନ୍ମାଷ୍ଟମୀ ଅନ୍ୟତମ। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ, ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମୋତ୍ସବ ବା ଜନ୍ମାଷ୍ଟମୀ। ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଏହା ସର୍ବତ୍ର ଆନନ୍ଦ ଉଲ୍ଲାସରେ ପାଳିତ ହୁଏ। ଏହି ଦିନରେ ଭଗବାନ ଶ୍ରୀକୃଷ୍ଣ ଧରାପୃଷ୍ଠକୁ ଅବତରଣ କରିଥିଲେ। ଦେବକୀ ଓ ବାସୁଦେବଙ୍କ ଅଷ୍ଟମ ସନ୍ତାନ ଭାବେ ମହାରାଜା କଂସଙ୍କ କାରାଗାରରେ ଜନ୍ମଗ୍ରହଣ କରିଥିଲେ ଭଗବାନ ଶ୍ରୀକୃଷ୍ଣ। ପୃଥିବୀ ପୃଷ୍ଠରୁ ପାପର ଭାର କମାଇବା ପାଇଁ ଏବଂ ସାଧୁ ସନ୍ଥଙ୍କ ରକ୍ଷା ପାଇଁ ଭଗବାନ ବିଷ୍ଣୁଙ୍କ ରୂପ ଧାରଣ କରିଥିଲେ। କୃଷ୍ଣ ଅବତାର ଓଡ଼ିଶାର ପ୍ରତ୍ୟେକ ସହର, ଗ୍ରାମାଞ୍ଚଳ ତଥା ପୁରପଲ୍ଲୀରେ ଏହି ଉତ୍ସବ ମହାସମାରୋହରେ ପାଳନ କରାଯାଉଥିବା ବେଳେ ଏଥିରୁ ବାଦ୍ ପଡ଼ିନି ବଲାଙ୍ଗୀର ସହର। ଜନ୍ମାଷ୍ଟମୀ ପାଇଁ ଉତ୍ସବ ମୁଖର ରହିଥିଲା ପ୍ରତ୍ୟେକ କୃଷ୍ଣ ଦେବାଳୟଗୁଡ଼ିକ। କୃଷ୍ଣ ଜନ୍ମ ନୀତିରେ ପାଳନ ହେଲା ନନ୍ଦୋତ୍ସବ। କୃଷ୍ଣ ଭକ୍ତି ରସରେ ଚଳଚଞ୍ଚଳ ସହ ଉବୁଟୁବୁ ସମସ୍ତ ମନ୍ଦିର ପରିସର। ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ପୂର୍ବରୁ ମନ୍ଦିରରେ ଶତାଧିକ ମହିଳା ପୁରୁଷଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଭାବରେ କୌଣସି ବାଛ ବିଚାର ନଥାଏ।
ସେ ହେଉଛନ୍ତି ଜଗତର ସ୍ୱାମୀ ଶ୍ରୀକୃଷ୍ଣ ଭଗବାନ, ଆଉ ତାଙ୍କର ପିତା ହେବାଟା ବହୁତ ବଡ଼ ଗୌରବର ବିଷୟ। ଆମେ ତ ପିତା ହେବାର ଯୋଗ୍ୟ ବି ନୁହଁ, କିନ୍ତୁ ସେ ପ୍ରଭୁଙ୍କର କୃପା ବଳରେ ଆଜି ଆମେ ସେହି ସୁଯୋଗ ପାଇଛୁ। ଏମିତି ଲାଗୁଛି ଯେମିତି ଶ୍ରୀ ପ୍ରଭୁ ଶ୍ରୀକୃଷ୍ଣ ଆମର ସନ୍ତାନ ହେଇଛନ୍ତି, ଆମେ ତାଙ୍କର ପିତା ହେଇଛୁ। ଏଇଟା ଅହୋଭାଗ୍ୟ ଆମର। ଆମେ ନହେଲେ ଏତିକିର ଯୋଗ୍ୟ ବି ନୁହଁ, କିନ୍ତୁ ସବୁ ପ୍ରଭୁଙ୍କର କୃପା। ଆଉ ଏଇଟାକୁ ତ ବ୍ୟକ୍ତ କରିହେବ ନାହିଁ, ଏଇଟା ଅନ୍ତରରେ ହିଁ ଜଣା ପଡୁଛି କେମିତି ସେଇଟା।
ଏହି ଦିନ ଲୋକେ ନିଷ୍ଠା କାଷ୍ଠା ସହ ଉପବାସ ରଖିଥାନ୍ତି।
ଲଲି ହୋତା। ଭଗବାନ ଠାନୁ ଆଉ କିଏ ସଂସାରରେ ବଡ଼ ଅଛି? ହଁ, ଉପବାସ ରଖ। କାଷ୍ଠା ଭଗବାନ ଜନ୍ମ ହେଇସାରିଲେ ରାତିରେ ଯାହା ପ୍ରସାଦ ସେବନ କର୍ମୁ।
ହଁ, ପାଣି ଏନ୍ତା ପାଣି ପୁଣା ପିଇକରି, ସରବତ ପିଇକରି ଆଉ ରାତିର ଦ୍ୱିତୀୟ ପହର ଆଉ ଉପବାସଟା କାଲି ନନ୍ଦ ଉତ୍ସବ ପରେ ଯାଇକି ମଙ୍ଗଳବାର।
ରାତ୍ର 12 ଘଣ୍ଟା ସମୟରେ କୃଷ୍ଣ ଜନ୍ମୋତ୍ସବ ପାଳନ କରିସାରି ଫଳମୂଳ ଆହାର କରନ୍ତି। ବଲାଙ୍ଗୀର ସହର ମଧ୍ୟରେ ଥିବା ମନ୍ଦିରଗୁଡ଼ିକ ଆଜି ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭକ୍ତି ଭାବରେ ବିଭୋର ରହି ପୂଜାର୍ଚ୍ଚନା କରିଛନ୍ତି।
ଆଜ୍ଞା, ମୋର ନାଁ ହେଉଛି ଦୀପକ କୁମାର ତ୍ରିପାଠୀ। ଘର ହେଉଛି ପୁରୀ ଜିଲ୍ଲା ବ୍ରାହ୍ମଣ ଶାସନ ଦାନପୁର। ମନ୍ଦିରର ମୂର୍ତ୍ତି ଆଉ ତାଙ୍କର ନୀତିକାନ୍ତି ସବୁ ମୋତେ ବହୁତ ଭଲ ଲାଗିଲା। ଲୋକ ବହୁତ ଭକ୍ତି ଭାବରେ, ଯାହା ହେଲେ ଏଇଟା କୃଷ୍ଣ ଜନ୍ମ, କୃଷ୍ଣ ଆମର ଆରାଧ୍ୟ ଦେବତା। କହିଲେ ମୋ ଦେହଟି ଭଲ ରହୁ ଆଉ ମୋ ପରିବାର ଭଲ ରହନ୍ତୁ ଆଉ ପୁରା ମାନେ ବିଶ୍ୱ ଶାନ୍ତିରେ ରହୁ, ଏହା ତ ମୁଁ ସଦାବେଳେ ଭଗବାନଙ୍କୁ ପ୍ରାର୍ଥନା କରେ।
ସହର ମଧ୍ୟରେ ଗୋପାଳଜୀ ମନ୍ଦିର, ଜଗନ୍ନାଥପଡ଼ା ମନ୍ଦିର, ପାଟଣା ଛକର ହନୁମାନ ମନ୍ଦିର ଓ ଅନ୍ୟ ଦେବାଳୟଗୁଡ଼ିକରେ ଶ୍ରଦ୍ଧାଳୁ ଓ ଭକ୍ତଙ୍କ ପ୍ରବଳ ସମାଗମ ହୋଇଛି। ଓଡ଼ିଶାର ବୈଷ୍ଣବ ମତବାଦରୁ ବହୁଳ ପ୍ରଭାବ ରହିଥିବାରୁ ଏହି ପର୍ବ ଓଡ଼ିଆ ଜନମାନସରେ ଏକ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଛି।
ମୁଁ ଗୋଲାପିନୀ ଆଚାର୍ଯ୍ୟ। ଆଉ ରାଧାକୃଷ୍ଣ ମନ୍ଦିର ତ ବହୁତ ପୁରୁଣା ଏଠି, ଆଉ ସମସ୍ତେ କହନ୍ତି ଜୀବନ୍ତ ପ୍ରତିମା ଆଉ ଜୀବନ୍ତ ଅଛନ୍ତି ଏଠି। ଆଉ ସମସ୍ତଙ୍କ ପ୍ରତି ତାଙ୍କର ଅନୁରାଗ ଆଉ ତାଙ୍କର ଆଶୀର୍ବାଦ ଥାଏ। ଆଉ ଆଜି ଜନ୍ମାଷ୍ଟମୀରେ ତାଙ୍କର ଦର୍ଶନ ପାଇଁ ମୁଁ ବହୁତ ଖୁସି। ଭଗବାନଙ୍କୁ ଆଜି ମାଗିଛେ, ବଲାଙ୍ଗୀରରେ ଶାନ୍ତି ଦିଅ, ଆମ ଘରେ ବି ଶାନ୍ତି ଦିଅ, ହୃଦୟରେ ଭକ୍ତି ଦିଅ, ଆମକୁ ନିରୋଗୀ ରଖ, ଆମ ଛୁଆ ପିଲାଙ୍କୁ ଭଲରେ ରଖ। ହେ କୃଷ୍ଣ, ତୁମ ଲୀଳା, ତୁମର ପ୍ରେମ ଭକ୍ତି ସବୁଆଡ଼େ ଥାଉ। ଯେଉଁ ଅନ୍ୟାୟ ଅତ୍ୟାଚାର ହଉଛେ, ସମସ୍ତଙ୍କୁ ଭଲ ବୁଦ୍ଧି ଶିଖାଅ ଆଉ ଦୁନିଆରୁ ଦୁଃଖ ଦୂର କର। ତୁମର ଭକ୍ତି ସଦା ସର୍ବଦା ଥାଉ। ଏଇ ପବିତ୍ର ଲୀଳା ଆମ ପାଖରେ, ଆମ ପ୍ରତି ଭାଗ୍ୟବାନ ହେଉ ଓ ଆମେମାନେ ଏପରି ଲୀଳା ଦେଖିବାକୁ ଏଇଟାକୁ ଆସିଥାଉ।
ପ୍ରାର୍ଥନା ଆମ ଜଗତର ମଙ୍ଗଳ ହଉ, କଲ୍ୟାଣ ହଉ और उत्पत्ति हो, ବୃଷ୍ଟି ହଉ। ବୃଷ୍ଟି ହେଲେ ଅନ୍ନ ଉତ୍ପତ୍ତି ହେବା, ଅନ୍ନ ଉତ୍ପତ୍ତି ହେଲେ ପ୍ରାଣୀ ଖାଇମା। और ପ୍ରଭୁଙ୍କୁ ଆମେ ସେତିକି ବିନତି କରମୁ, ସବୁକୁ ଆମକୁ କଲ୍ୟାଣ କରି ରଖୁ, ଏତିକି କହି।
ଆମର ଭାରତବାସୀ, ଓଡ଼ିଶାବାସୀ ଆଉ ବଲାଙ୍ଗୀରବାସୀ सबको ढेर सारी हार्दिक बधाई और शुभकामनाएं, मंगल कामनाएं।
ତେବେ ଏହି ପର୍ବ, ଏହି ଉତ୍ସବ, ଏହି ମହୋତ୍ସବ ତଥା ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବକୁ ନେଇ ସହର ରହିଛି ଚଳଚଞ୍ଚଳ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁର, ଖବର ଖୁଲାସା।